ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ଭଗ୍ନ ସଂଖ୍ୟାରେ ପରିଣତ କର, ଅର୍ଥାତ ଭଗ୍ନାଂଶରେ ପରିଣତ କର। କଣ ଦେଇଛି? ଭଗ୍ନାଂଶରେ ପରିଣତ କର। ଏ ଦେଖ, ଏଗୁଡ଼ିକ ଅଛି ଶତକଡ଼ାରେ। କୋଉଥିରେ ଅଛି? ଶତକଡ଼ାରେ। ଏଇ ଚିହ୍ନଟି ହଉଛି ଶତକଡ଼ା ଚିହ୍ନ। ଏଇ ଚିହ୍ନଟି କଣ? ଶତକଡ଼ା। ଶତକଡ଼ାକୁ କୋଉଥିରେ ପରିଣତ କରିବାକୁ କହିଛି? ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ କହିଛି। ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବାକୁ କହିଛି। ଶତକଡ଼ାକୁ ଦଶମିକରେ ପ୍ରକାଶ କରିବାକୁ କହିଛି। ବୁଝିହେଲା? ଶତକଡ଼ାକୁ ଆମେ ପରିଣତ କରିବା ବା ପ୍ରକାଶ କରିବା କୋଉଥିରେ? ଭଗ୍ନ ସଂଖ୍ୟାରେ, ଅନୁପାତରେ ଏବଂ ଦଶମିକରେ। କୌଣସି ଶତକଡ଼ାକୁ ବା ଶତକଡ଼ାରେ ଥିବା ସଂଖ୍ୟା, ଶତକଡ଼ା କହିଲେ କଣ? ଶତକଡ଼ା କହିଲେ 100 ଭାଗରୁ। ଶତକଡ଼ା ଧରାଯାଉ 2। କଣ ଲେଖାଗଲା? ଶତକଡ଼ା 2। କଣ ଲେଖିଲି? ଶତକଡ଼ା 2 ବା 2%। କଣ? ଶତ କହିଲେ 100। ଶତ କହିଲେ କଣ? 100। ଏଇ ଶତ ଅର୍ଥ କଣ? 100। ବୁଝିପାରିଲା? ଏଇ ଶତ ଅର୍ଥ କଣ? ସତ୍ୟ। କଣ କୁହାଯାଏ? ସତ୍ୟ। ତ ଆମେ ପଢୁଛେ ଶତକଡ଼ା। ଏଇ ଶତ, ଶତ ଅର୍ଥ କଣ ତାହେଲେ? 100। 2% ବା 2 ଶତକଡ଼ା କହିଲେ 100, ଶହ ପ୍ରତି 2। କେତେ? 100 ପ୍ରତି 2। ଏଟା ଅର୍ଥ ହେଲା 100 ଭାଗରୁ କେତେ ଭାଗେ? 2 ଭାଗ। ବୁଝିହେଲା? ଶତକଡ଼ା ଗୋଟିଏ ପିଲା 100ରୁ 2 ନମ୍ବର ରଖିଛି। 100 ମାର୍କରୁ କେତେ ନମ୍ବର ରଖିଛି? 2 ମାର୍କ ରଖିଛି। ବୁଝିହେଲା? ଫୁଲ ମାର୍କ କେତେ? 100। କେତେ ମାର୍କ ରଖିଲା? 2 ମାର୍କ ରଖିଲା। ତ କେତେ ରଖିଛି ତାହେଲେ ଆମେ ଦେଖିବା। ସେ ଲେଖିଛି 100ରୁ 2। ଏଇଟା ହେଇଗଲା ଶତକଡ଼ା 2। କେତେ ହେଲା? ଶତକଡ଼ା 2। ଶତକଡ଼ା କହିଲେ ଶହ ପ୍ରତି। ଶତକଡ଼ା କହିଲେ କଣ? ଶହ ପ୍ରତି। ଶତକଡ଼ା 2 ମାନେ ଶହ ପ୍ରତି 2। ଧର ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ ବୁଝେଇ ଦଉଛି। ଦେଖ ଏଇଟା ଭଲ ଭାବରେ। ଶତକଡ଼ା 2 ମାନେ ଶହକୁ 2 ବା ଶହ ପ୍ରତି 2। ଆଚ୍ଛା, 200 ପ୍ରତି କେତେ ହେବ? 200 ପ୍ରତି କେତେ ହେବ? 100 ପ୍ରତି ଯଦି 2 ହେଲା, 200 ପ୍ରତି କେତେ ହେବ? 2 2 4। କେତେ ହେବ? 2 ପ୍ଲସ୍ 2 ଇକ୍ୱାଲ ଟୁ 4, ଅର୍ଥାତ୍ ଶତକଡ଼ା 4। ଗୋଟେ ପିଲା ଯଦି 100ରୁ 2 ମାର୍କ ରଖୁଛି, 200ରୁ କେତେ ମାର୍କ ରଖିବ? 4 ମାର୍କ। ବୁଝିପାରିଲ ନା? 300ରୁ କେତେ ମାର୍କ ରଖିବ? 6 ମାର୍କ। ତ ଶତକଡ଼ା 6 ହେଇଯିବ। ବୁଝିପାରିଲ? ତ ଏଠି ଆମେ ଦେଖିଲେ ଯେ ଶତକଡ଼ା କହିଲେ 100ରୁ ବା ଶହ ପ୍ରତି। ଶତକଡ଼ା ହଉଛି ମଧ୍ୟ ଗୋଟେ ଭଗ୍ନାଂଶ ସଂଖ୍ୟା। ଶତକଡ଼ା ମଧ୍ୟ କଣ? ଗୋଟେ ଭଗ୍ନ ସଂଖ୍ୟା। ଏଗୁଡ଼ିକ ସବୁ କୋଉଥିରେ ଅଛି? ଶତକଡ଼ାରେ। ଏଗୁଡ଼ିକୁ କୋଉଥିରେ ପରିଣତ କରିବା? ଭଗ୍ନ ସଂଖ୍ୟାରେ। ଶତକଡ଼ାରେ ଥିଲେ ତାକୁ ଆମେ କେମିତି ଭଗ୍ନ ସଂଖ୍ୟାରେ ପରିଣତ କରିବା? ଦେଖ, ଫାଷ୍ଟ ଅଛି କଣ? ଶତକଡ଼ା 8। ତାପରେ ଅଛି ଶତକଡ଼ା 25, ଶତକଡ଼ା 80। ଏଟାକୁ ଆମେ କୋଉଥିରେ ପରିଣତ କରିବା ବା ପ୍ରକାଶ କରିବା? କୋଉଥିରେ? ଭଗ୍ନାଂଶରେ ବା ଭଗ୍ନ ସଂଖ୍ୟାରେ ଏଗୁଡ଼ିକୁ ପରିଣତ କର ବା ପ୍ରକାଶ କର। ବୁଝିହେଲା? ତ ଫାଷ୍ଟ ଦେଖିବା ଶତକଡ଼ା 8। କେତେ ଅଛି? ଶତକଡ଼ା 8। ଶତକଡ଼ା 8 କହିଲେ କଣ? ଏଇ ଶତକଡ଼ା ଅର୍ଥ 100। ଶତକଡ଼ା ଅର୍ଥ କଣ? 100। ତ ଆମେ ଲେଖିବା ଆଗ ଏଟାକୁ। ଶତକଡ଼ା 8 କହିଲେ ଶହ ପ୍ରତି କେତେ? 8। ବୁଝିହେଲା? ତାପରେ ତୁମେ କଣ କରିବ? ତାକୁ ଲଘିଷ୍ଠ ଆକାରରେ ପରିଣତ କରିବ। 4ରେ କଟୁଛି, 4 ଦ୍ୱିଗୁଣେ 8, 4ରେ କାଟିଲେ 25, ହଁ ନା ନାଇଁ? ତ 2 ବିଭକ୍ତ କେତେ? 25। ତ ଯଦି ଆମେ ଶତକଡ଼ା 8କୁ କୋଉଥିରେ ପରିଣତ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିବା, କେତେ ହେବ? 2 ବିଭକ୍ତ 25। ଧର 25 ଶତକଡ଼ା, 25 ଶତକଡ଼ାକୁ ଆମେ ପୁଣି କୋଉଥିରେ ପ୍ରକାଶ କରିବା? ଭଗ୍ନ ସଂଖ୍ୟାରେ ବା ଭଗ୍ନାଂଶରେ। 25 ଲେଖିଲ। ଶତକଡ଼ା ମାନେ ହର କେତେ ହେବ? 100। କେତେ ହେବ? 25 କ ପଣିକିଆ ଶିଖିଛ? 25 କେ 25, 25 ଚଉ 100, 1 ବିଭକ୍ତ 4। 25 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କଲେ ହେବ 1 ବିଭକ୍ତ 4। ତାପରେ 80 ଶତକଡ଼ା ଅଛି। କେତେ ଅଛି? ଶତକଡ଼ା 80। ଶତକଡ଼ା 80 ଲେଖିବ। 80 ବାଇ କେତେ? 100। ଶୂନକୁ ଶୂନ କଟି ଯାଉଛି, ଏଠି ରହୁଛି 10, ସରି, ଏଠି ରହୁଛି 8, ଏଠି ରହୁଛି 10। ଏଟାକୁ ଆମେ 2ରେ କାଟି ପାରିବା। 2 ଚଉ 8, 2 ପଞ୍ଚା 10, 4 ବାଇ 5। ପ୍ରଥମେ ତାକୁ କୋଉଥିରେ କଣ କରିବ? ଲଘିଷ୍ଠ ଆକାରରେ ପରିଣତ କରିବ। ଭଗ୍ନାଂଶରେ ପରିଣତ କରିବାକୁ ହେଲେ ତମେ କଣ କରିବ? ଲଘିଷ୍ଠ ଆକାରରେ ପରିଣତ କରିବ। ତେଣୁ ଯଦି ଭଗ୍ନ ସଂଖ୍ୟାକୁ କହିଥାଏ, ଏ ଯୋଉ ସରି, ଯଦି ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବାକୁ କହିଥାଏ, ତାହେଲେ ତୁମେ ଏଭଳି ତାକୁ ପରିଣତ କରିବ। ବୁଝିହେଲା ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଅନୁପାତରେ ପ୍ରକାଶ କରିବାକୁ। କୋଉଥିରେ? ଅନୁପାତରେ ପ୍ରକାଶ କରିବାକୁ। ଏଗୁଡ଼ିକ ଦେଇଛି ଶତକଡ଼ାରେ, ତାକୁ କୋଉଥିରେ ପ୍ରକାଶ କରିବ? ଅନୁପାତରେ। ପ୍ରଥମ କ୍ୱେଶ୍ଚିନ୍ ଦେଖ, 15 ଦେଇଛି, ଶତକଡ଼ା 15। କେତେ ଅଛି? ଶତକଡ଼ା 15। ପ୍ରଥମେ ମନେ ରଖିଥାଅ, ଶତକଡ଼ା କହିଲେ 100, ଶତ ଅର୍ଥ 100, ଶହ ପ୍ରତି। ତ ପ୍ରଥମେ ଆମେ ଏଇ ଚିହ୍ନ ଉଠେଇକି କଣ କରିବା? ଏଟା ବଦଳରେ 100 ଲେଖିବା ଏବଂ 15କୁ 15 ଲେଖିବା। ବୁଝିହେଲା? କେତେ ହେଇଗଲା? 15 ବିଭକ୍ତ 100। ତାପରେ ତାକୁ କୋଉଥିରେ ପରିଣତ କରିବ? ଲଘିଷ୍ଠ ଆକାରରେ। ପାଞ୍ଚକରେ, ପାଞ୍ଚକ ପଣିକାରେ ଉଭୟ ଅଛି। 5 ତିରି 15, 5ରେ କାଟିଲେ 5 2 ଗୁଣେ 10, 5 ଶୂନ 0, 3 ବିଭକ୍ତ କେତେ? 20। ଇଏ ହେଇଗଲା ଆମର ଭଗ୍ନାଂଶରେ। କୋଉଥିରେ ପରିଣତ ହେଇଗଲା? କିନ୍ତୁ ଆମକୁ କହିଛି କୋଉଥିରେ ପରିଣତ କରିବା ପାଇଁ? ଅନୁପାତରେ। ଭଗ୍ନାଂଶ ଯାହା, ଅନୁପାତ ମଧ୍ୟ ତାହା। 3 ଅନୁପାତ 20। ବୁଝିହେଲା? ନେକ୍ସଟ ଆଉ ଗୋଟେ ଦେଖ, 19 ଲେଖା ହେଇଛି, ଶତକଡ଼ା 19 ଲେଖିବା, 19 ବାଇ କେତେ? 100। ବୁଝିପାରିଲ? 19 ବାଇ କେତେ ଲେଖିବା? 100। 19 ବିଭକ୍ତ 100 ଲେଖିଲ। ଇଏ ଲଘିଷ୍ଠ ଆକାରରେ ଅଲରେଡି ଅଛି, ତାକୁ ଲଘିଷ୍ଠ ଆକାରରେ କରିବା ଦରକାର ନାହିଁ, କାରଣ ଇଏ ଗୋଟିଏ କି ସଂଖ୍ୟା? ମୌଳିକ ସଂଖ୍ୟା। ତେଣୁ ଲେଖିବ ଯେତିକି ଅଛି ସେତିକି ଲେଖି ଖାଲି ଅନୁପାତ ଦେଇଦେବ। କଣ ଦେଇଦେବ? 19 ଅନୁପାତ କେତେ? 100। ବୁଝିହେଲା? ତାପରେ ଶତକଡ଼ା 49 ଅଛି, ଲେଖିବ 49 ବାଇ କେତେ? 100। ଇଏ ମଧ୍ୟ ଏମାନଙ୍କର ସାଧାରଣ କିଛି ଗୁଣନୀୟକ ନାହିଁ, ତେଣୁ ଏମାନେ ଲଘିଷ୍ଠ ଆକାରରେ ଅଛନ୍ତି। ମନେ ରଖିଥାଅ, ଲଘିଷ୍ଠ ଆକାର କହିଲେ ଉଭୟ ଲବ ଆଉ ହରର ଯଦି ଗସାଗୁ କେତେ? କେବଳ ଏକ, ଏକ ବ୍ୟତୀତ ଉଭୟଙ୍କର କୌଣସି ସାଧାରଣ ଗୁଣନୀୟକ ନାହିଁ, ମାନେ ସେଗୁଡ଼ିକ ଅଲରେଡି କୋଉଥିରେ ଅଛନ୍ତି? ଲଘିଷ୍ଠ ଆକାରରେ ଅଛନ୍ତି। ତେଣୁ ଆଉ ଲେଖିବା ଦରକାର ନାହିଁ, ସିଧା ତାକୁ ଲେଖିଦବ 49 ଅନୁପାତ 100। ବୁଝିହେଲା? ବୁଝିପାରିଲ ନା ନାହିଁ? କାହିଁକି ନା ଇଏ 7ରେ କଟିବ, ଇଏ 7ରେ କଟିବ ନାହିଁ। ଯଦି ତାକୁ ଆମେ ଏ 2ରେ କାଟି ପାରିବା, 5ରେ କାଟି ପାରିବା, 20ରେ କାଟି ପାରିବା, 25ରେ କାଟି ପାରିବା, କିନ୍ତୁ ଏ ଦୁଇଟା କଟିବ ନାହିଁ। ଏମାନଙ୍କର ସାଧାରଣ ଗୁଣନୀୟକ କେବଳ କେତେ ଅଛି? 1 ଅଛି। ତେଣୁ ତାକୁ ଆମେ ଲେଖିପାରିବା 49 ଅନୁପାତ 100। ବୁଝିହେଲା? ତାପରେ ଦେଖ, ନମ୍ବର 3 ନମ୍ବର କ୍ୱେଶ୍ଚିନ୍ ଦେଇଛି କଣ? ଦଶମିକରେ ପ୍ରକାଶ କରିବାକୁ। 3 ନମ୍ବର ଦେଇଛି କୋଉଥିରେ ପ୍ରକାଶ କରିବାକୁ? ଦଶମିକରେ। ଦଶମିକରେ ପ୍ରକାଶ କରିବା। ନମ୍ବର 3 ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଆମକୁ ଶତକଡ଼ା 3। ଏଟା ଶତକଡ଼ାରେ ଅଛି। କୋଉଥିରେ ଅଛି? ଶତକଡ଼ାରେ ଅଛି। ଆମେ କୋଉଥିରେ ପ୍ରକାଶ କରିବା? ଦଶମିକରେ। ଦଶମିକରେ ପ୍ରକାଶ କରିବା। ମନେ ରଖିଥାଅ, ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା ପୂର୍ବରୁ ସବୁବେଳେ ତାକୁ ଭଗ୍ନ ସଂଖ୍ୟାରେ ଆଗ ଲେଖିବା। 3 ଶତକଡ଼ା, ଶତକଡ଼ା 3 କହିଲେ କେତେ? 3 ଶତକଡ଼ା ମାନେ କେତେ? 100। 3 ବିଭକ୍ତ 100। ବୁଝିହେଲା? ଏକରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ଅର୍ଥାତ୍ ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ରହିବ? ଦୁଇଟି ସଂଖ୍ୟା ରହିବ। କିନ୍ତୁ ଏଠି କେତୋଟି ଅଛି? ଗୋଟିଏ ଅଛି। ତେଣୁ ଆମେ ଶୂନ ଦେଇକି ଲେଖିବା, 0 03 ଲେଖିବା। ଏ ତା ପୂର୍ବରୁ ଗୋଟିଏ ଶୂନ ଦେଇଦେବା। ଅର୍ଥାତ୍ ତାକୁ ଯଦି ଦଶମିକରେ ଆମେ ପ୍ରକାଶ କରିବା, କେତେ ହେବ? 0.03। ସେଭଳି ଆଉ ଗୋଟେ ଅଛି ଦେଖ, 7, ଶତକଡ଼ା 7। 7 ବାଇ କେତେ ଲେଖିବା? 100। ସେଇ ଏକା କଥା, 3 ଅଛି ଏଠି, ଖାଲି 7 ଅଛି। ଶୂନ ଦଶମିକ କେତେ ହବ? 07। 26 ଲେଖାଯାଇଛି। କେତେ ଲେଖାଯାଇଛି? 26। ତ ଲେଖିବା 26 ବାଇ କେତେ? 100। ହଁ ନା ନାଇଁ? ଏଟା ସହଜ, କିଛି ନାହିଁ। ଦଶମିକ ପରେ କେତେଟା ରଖିବା? ଦିଟା। ତ ଅଲରେଡି ଦିଟା ସଂଖ୍ୟା ଅଛି, ତେଣୁ ଶୂନ ଦଶମିକ କେତେ ଲେଖିବା? 26 ଲେଖିବା। ବୁଝିହେଲା? ତାପରେ ଅଛି 123। ତ ଲେଖିବା 123 ବାଇ କେତେ? 100। ତ ଏକରେ କେତେଟା ଶୂନ ଅଛି? ଦିଟା ଶୂନ ଅଛି। ତ ଦଶମିକ ବିନ୍ଦୁ ପରେ କେତେଟା ରହିବ? ଦିଟା ରହିବ। ସେଭଳିଆ 200 ଅଛି। କେତେ ଅଛି? 200। 200ର ବି ଲେଖିବ 200 ବାଇ 100। 200 ବାଇ କେତେ? 100। ବୁଝିହେଲା? ତ ଏକରେ କେତେଟା ଶୂନ ଅଛି? ଦିଟା। ଦଶମିକ ବିନ୍ଦୁ ପରେ କେତେଟା ରହିବ? ଦିଟା। ବୁଝିହେଲା? ତ ତାର ଅର୍ଥ ତମେ ସିଧା ସାଧା କଥା, ଦଶମିକ ବିନ୍ଦୁ ପରେ ଚିହ୍ନ, ମାନେ ଦଶମିକ ବିନ୍ଦୁ ପରେ ଶୂନ ରହିଲେ ତାର ମୂଲ୍ୟ କିଛି ନାହିଁ, ତେଣୁ ନ ଲେଖିଲେ ଚଳିବ। ସିଧା ଲେଖିଦବ ଉତ୍ତର କେତେ? 2।
ବୁଝିହେଲା? ଯଦି ଲେଖିବ ଶୂନ ଲେଖିବା କିଛି ଦରକାର ନାହିଁ, କିନ୍ତୁ ତାର ଉତ୍ତର ହବ କେତେ? 2। କାହିଁକି ନା ଯଦି ଆମେ 200କୁ 100 ଦ୍ୱାରା ଡିଭାଇଡ କରିବା କେତେ? ଦେଖ, ଶୂନକୁ ଶୂନ କଟି ଯାଉଛି, 2/1 ରହୁଛି କେତେ? 2। ବୁଝିହେଲା? ଏଭଳି ଭାବରେ ଯଦି ତୁମକୁ ଶତକଡ଼ାରେ ଦେଇଥିବ ଭଗ୍ନାଂଶରେ ପରିଣତ କରିବ, ଅନୁପାତରେ ପରିଣତ କରିବ, ଦଶମିକରେ ପରିଣତ କରିବ।